ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଜେଲରୁ ମୁକୁଳିଛନ୍ତି ଗିରଫ ହୋଇଥିବା ଆଶାୟୀ ପରୀକ୍ଷାର୍ଥୀ। ନିଯୁକ୍ତି ସ୍କାମ୍ ଘଟଣାରେ 123 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ 114 ଜଣ ଥିଲେ ପରୀକ୍ଷାର୍ଥୀ। ଏହି ମାମଲାରେ ପରୀକ୍ଷାର୍ଥୀମାନଙ୍କୁ କୋର୍ଟ ଜାମିନ ପ୍ରଦାନ କରିବା ପରେ ଆଜି ସେମାନେ ବ୍ରହ୍ମପୁର ସବଜେଲରୁ ମୁକୁଳିଛନ୍ତି। ଘଟଣାର ତଦନ୍ତ ଭାର ସିବିଆଇକୁ ଦିଆଯାଇଥିବା ବେଳେ ମୁଖ୍ୟ କାର୍ପଟଦାର ଏପର୍ଯ୍ୟନ୍ତ ଧରାପଡ଼ିନାହିଁ।
ପାଇଛି କ'ଣ କିଛି ତ ନାଇଁ, ସେ ଇଏ କରିନି, କୋଚିଂ ସେ କିଛି ନେଇନଥିଲା। ନାଇଁ ନା, ପୋଲିସ ପାଇଁ କପି ଫପି ଏମିତି ନାହିଁ କି କିଛି ସେ ପାଇଁ।
ସେ ଚାକିରି ପାଇଁ ପ୍ରିପାରେସନ୍ ହେଉଥିଲା କି?
ପୋଲିସ ପାଇଁ ସେ ଖାଲି ପକେଇଥିଲେ ଇଏ ନା, ଫର୍ମ ପକେଇଥିଲେ ଖାଲି ନା, ସେ ପ୍ରିପାରେସନ୍ କିଛି ବାଦରେ ହେଇନା। ନିଜକୁ ଲାଗୁଛି ବା, ଆମ ନିଜକୁ ନିଜ ପୁଅ ଫାର୍କ ଛାଡ଼ିକି ଆସିବ ନା, ନିଜକୁ ଖରାପ ଲାଗୁଛି, ଆଉ କ'ଣ ଲାଗିବ।
ଦେଖନ୍ତୁ, ପିଲାଙ୍କୁ ଯେଉଁ ଦୀର୍ଘ ଏକ ମାସ ରଖିଲେ ଜେଲ୍ କାଠଗଡ଼ା ଭିତରେ, ଏଇଟା ଉଚିତ ନୁହେଁ। କ'ଣ ପାଇଁ ଜେଲ୍ ଭିତରେ ଗୋଟେ ଛାତ୍ରମାନେ ସେମାନଙ୍କର ଭବିଷ୍ୟତଟା ତାଙ୍କେ କ'ଣ ଶିଖିବେ ଜେଲ୍ ଭିତରୁ? ସେଇଥି ଯୋଗୁଁ ଜେଲ୍ ଭିତରେ ଏମାନଙ୍କୁ ରଖିବା ଦରକାର ନାହିଁ। ଏଇ ଯେଉଁ ଲିଙ୍କରେ ଯେଉଁମାନେ ଅଛନ୍ତି, ଯେ ବଡ଼ ବଡ଼ିଆ ଅଛନ୍ତି, ଯେଉଁମାନେ ଯେଉଁ ଏ ଲିଙ୍କରେ ଯେଉଁ ମାନେ ଆପଣ ଦେଖନ୍ତୁ ଅଫିସର ସ୍ତରର ହଉ କିମ୍ବା ରାଜନେତା ସ୍ତରରେ, ନହେଲେ ଏତେ ଡେରିଂ ଆସିବନି ଯେ ଏ ପ୍ରକାର କାମ କରିବା ପାଇଁ। ତ ମୁଁ କହିବାରେ ସେମାନଙ୍କୁ ମଧ୍ୟ ଧରାଯାଉ।